ନିଜେ କିଣିକି ହିଁ ଏଇଟା ବାନ୍ଧିଛି।
ଦେଖନ୍ତୁ କେତେ ଆମର ସୁଖୀ ଲୋକ, ଦେଖନ୍ତୁ ନିଜେ କିଣିକି ନିଜେ ବାନ୍ଧିଛନ୍ତି ଦେଖନ୍ତୁ ହାତରେ। ସେଇଥିପାଇଁ ମୁଁ ଆଜି ତାଙ୍କୁ ନେଇକି ଯାଉଛି। ତ ସାଙ୍ଗମାନେ, ସକାଳୁ ସକାଳୁ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଯେଉଁ ସାମ୍ନାରେ ଯେଉଁ ଘରଟା ଦେଖୁଛନ୍ତି, ସେଟା ଗୋଟେ ଷ୍ଟୋର୍ ରୁମ୍ ଟାଇପ୍ର ହେଇଥିଲା। ତ ବର୍ତ୍ତମାନ ସେ ଭାଙ୍ଗିକି ଅବସ୍ଥା ନାହିଁ। ଦେଖନ୍ତୁ କୋଉଭଳିଆ ସେ ଭାଙ୍ଗିଛି। ଭିତରକୁ ଗଲେ ଦେଖିବେ ଇଏ ସବୁ ଚନ୍ଦ୍ର ସୂର୍ଯ୍ୟ ଦେଖାଯାଉଛନ୍ତି, ଦେଖୁଛନ୍ତି ତ ସବୁ କଣା। ତ ଏଗୁଡ଼ା ସବୁ ତାର ଜାଲି ଦିଆ ହେଲା, ଦେଖୁଛନ୍ତି ତ। ଏତେ ତାର ସବୁ, ଏତେ ଖୁଣ୍ଟ ଏଇଥିପାଇଁ ଥିଲା କାହିଁକି ଦେଖୁଛନ୍ତି ତ। ତ ଏସବୁ ଜିନିଷ କାହିଁକି ଥିଲା ନା, ପ୍ରଥମେ ମୁଁ ହେଉଛି କରିଥିଲି ବ୍ରଏଲର୍ ଫାର୍ମ କରିଥିଲି। ତ ସେଇଥିପାଇଁ ଏସବୁ ଜିନିଷ ଏତେ ସବୁ ଅଛି। ସେ ତାର ଏଇ ଜାଗାରେ ଦେଖନ୍ତୁ, ଏଇଠୁ ଆରମ୍ଭ, ଏଇଠୁ ଏଇ ଯେ ଖୁଣ୍ଟ ଦେଖୁଛନ୍ତି, ଏଇଠୁ ପୁରା ଆରମ୍ଭ ହେଇଥିଲା। ଆଉ ସେ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁ କୁକୁଡ଼ା ଚରୁଛନ୍ତି ସେ ପର୍ଯ୍ୟନ୍ତ ଥିଲା। ତା ଆଗକୁ ଆହୁରି 2-3 ଫୁଟ ଥିଲା। ତ ସେ ପର୍ଯ୍ୟନ୍ତ ଥିଲା, ହେଉଛି ଫାର୍ମ ଥିଲା, ଦେଖୁଛନ୍ତି ତ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଆମର ଗୋଟେ ଗାଈ ଅଛି, ଗୋଟେ ଅଛି। ତ ଏଇ ଜାଗାରେ ଥିଲା କୁକୁଡ଼ା ଫାର୍ମ, ଦେଖନ୍ତୁ ଏଇ ଜାଗାରେ ଥିଲା। ତ ଦୁଇଟା ବଡ଼ ବଡ଼ ଫାର୍ମ କରିଥିଲି, ପାଖାପାଖି 3000 ଭିତରେ କାପାସିଟି, 3000ରୁ 2500 ଭିତରେ କାପାସିଟିରେ ମୁଁ ଏଇ କରିଥିଲି। ଏପଟରେ ଗୋଟେ କରିଥିଲି, ଆଉ ଗୋଟେ ସେପଟରେ କରିଥିଲି। ସେ ଯେଉଁ ଘରଟା ମୁଁ ଆପଣଙ୍କୁ ଦେଖେଇଲି ସେଇ ଜାଗାରେ ଥିଲା। ଯେତେବେଳେ ଫାଷ୍ଟ ମୋ ଗ୍ରାଜୁଏସନ୍ ପରେ ଫାର୍ମ ମୁଁ କରିଥିଲି। ତାପରେ ଆସ୍ତେ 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 କିଛି ବର୍ଷ କଲା ପରେ ତ ତାପରେ ମୁଁ ଛାଡ଼ି ଦେଇଥିଲି। ତାପରେ ଏଜୁକେସନ୍ ଲାଇନ୍କି ପଶିଯାଇଥିଲି। ଫାର୍ମ ଯେତେବେଳେ ଥିଲା ସେ ସମୟରେ ମୁଁ ଏଜୁକେସନ୍ ଲାଇନ୍କି ଆସ୍ତେ ଆସ୍ତେ ପଶିଥିଲି। ତାପରେ କୋଚିଂ ସେଣ୍ଟର କରିଥିଲି, ଫାଷ୍ଟ କମ୍ପ୍ୟୁଟର କରିଥିଲି, ତାପରେ ଆର୍ଟ୍ସ ଷ୍ଟାର୍ଟ କଲି, ଦେନ୍ ସାଇନ୍ସ ଷ୍ଟାର୍ଟ କରିଥିଲି। ତ ତାପରେ ବି ଏଇଟା ଥିଲା, ଏଇଟା ଚାଲିଥିଲା। ତାପରେ ମୋ ସାନ ଭାଇ ଲିଟୁ ଯେ ସିଏ ଏଇଟାକୁ କରୁଥିଲା। ତାପରେ ଜିନିଷ ଆସ୍ତେ ଆସ୍ତେ ସେତିକିବେଳେ ସେ ସବୁ ଜିନିଷ ବନ୍ଦ କରିଦେଲା, ଆଉ କେହି କରିବା ପାଇଁ ନଥିଲେ। ତ ଏସବୁ ଜିନିଷ ଭଙ୍ଗା ହେଇଥିଲା। ତ ସେଥିପାଇଁ ଏଇ ଜାଗା ଦେଖୁଛନ୍ତି ତ, ଏଠି ପୁରା ଫାଙ୍କା, ମାଟି ପୋତା ହେଇଥିଲା। ତ ସେଇଠି ଯେଉଁ ଦେଖୁଛନ୍ତି, ସେଇ ଯେଉଁ ଖୁଣ୍ଟ ସାମ୍ନା ଦୁଇଟା, ସେଇଠୁ ସେଇ ଯେଉଁ ନଡ଼ିଆ ଗଛ ପାଖରୁ ସେଇଠୁ ଆରମ୍ଭ ଏତେ ପର୍ଯ୍ୟନ୍ତ ଥିଲା, ଓସାର ଥିଲା ଏତିକି ପର୍ଯ୍ୟନ୍ତ। ଏଇ ଯେଉଁ ନିମ ଗଛ ଦେଖୁଛନ୍ତି ଏତିକି ପର୍ଯ୍ୟନ୍ତ, ସେଇଠୁ ସେତିକି ପର୍ଯ୍ୟନ୍ତ 100 ଫୁଟରୁ ପାଖାପାଖି ଥିଲା। 100 ଫୁଟରୁ 25 ଫୁଟ ଓସାର ପରେ ଥିଲା। ତ ଇଏ ଥିଲା ମୋର ଆଜିର ଛୋଟିଆ ହେଉଛି ମୋ ଇତିହାସର ଛୋଟିଆ କାହାଣୀଟିଏ କ'ଣ ମୁଁ କରୁଥିଲି। ତ ତାପରେ ଏସବୁ ଜିନିଷ ବର୍ତ୍ତମାନ ନାହିଁ କିଛି, ପୁରା ହଜିଯାଇଛି। ଦେଖନ୍ତୁ ସବୁ ବ୍ରଏଲର୍ ଫାର୍ମ ପାଇଁ ଯେଉଁ ଆପଣ ଦାନା ଖାଇବା ପାଇଁ, ପାଣି ପାଇଁ, ତ ସେଇ ଯେ ଟାଙ୍କି ବସିଛି ସେଠି ବି, ସେଠି ନଥିଲା। ସେ ନଡ଼ିଆ ଗଛ ପାଖକୁ ବସେଇକି ପକ୍କା ଖୁଣ୍ଟ ଦେଇକି ତାକୁ କରିଥିଲି। ସେଦିନ କ'ଣ ହେଇଛି ନା, ସକାଳୁ ସକାଳୁ ପୁରା ଖସି ପଡ଼ିଲା, ପୁରା ଖସି ପଡ଼ିକି ପୁରା ବ୍ଲାଷ୍ଟ କଲାବେଳକୁ ଯେମିତି ଗୋଟେ ବମ୍ ପଡ଼ିଗଲା, ପୁରା 1000 ଲିଟର ଟାଙ୍କିଟା ପୁରା ଖସି ପଡ଼ିକି ଫାଟିକି ଗଲା। ଦେଖନ୍ତୁ କେମିତି ହେଉଛି, ଦେଖନ୍ତୁ ପାଣି ପିଇବ ସେଇଥିପାଇଁ ଏମିତି ହେଉଛି। ତ ଫାଟି ଯାଇଥିଲା, ଗୋଟେ ବ୍ଲାଷ୍ଟ ହେଲା ବୋର୍ଡ଼ଟେ। ତାପରେ ପକ୍କାର କରି ସେଠି ବସେଇଛେ। ତ ଇଏ ଯେଉଁ ଗଢ଼ିଆ ଆପଣ ଦେଖୁଛନ୍ତି, ଇଏ ଗୋଟେ ଥିଲା, ଆଉ ଗୋଟେ ସେ ଯେଉଁ ମାଟି ପୋତିଲି ସେଇଠୁ ମାଟି ନେଇକି ଖୋଳିକି ଆଉ ଗୋଟେ ପକେଇଥିଲି। ଦେଖନ୍ତୁ ଏଇଟା ହେଉଛି ଦୁଇଟା ଗଢ଼ିଆ ଥିଲା, ପାର୍ଟ ପାର୍ଟ ଥିଲା। ତାପରେ ତାକୁ ଯୋଡ଼ି ଦେଇକି ଯେଉଁଠି ଘର କରୁଛି ସେଇ ଜାଗାରେ ପକେଇଥିଲି ମାଟି। ଇଏ ହେଉଛି ଦେଖନ୍ତୁ। ତ ସେଠି ତ କାମ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା। ଆଜି ସେଇ କାମ ହେଉଛି, ଯେଉଁ ବୋରିଂ ହେଇଥିଲା, ଯେଉଁ ମାଟି ଗୁଡ଼ା ପଡ଼ିଥିଲା, ତାକୁ ବର୍ତ୍ତମାନ ବାହାର କରୁଛନ୍ତି। ଯେଉଁମାନେ କାମ କରନ୍ତି ଆପଣମାନେ ବ୍ଲଗ୍ସରୁ ଦେଖିଛନ୍ତି ତାଙ୍କୁ। ତ ଚାଲନ୍ତୁ ଯିବା, ତାଙ୍କ ସହିତ ଟିକେ ସମୟ ସ୍ପେଣ୍ଡ କରିବା, ମଜାମସ୍ତି କରିବା, ଦେଖିବା ତାଙ୍କର କେଉଁଭଳି କାମ କରୁଛନ୍ତି। ଆଉ ଆଜିର ବ୍ଲଗ୍ସ ତ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଯେଉଁମାନେ ଚ୍ୟାନେଲକୁ ନୂଆ କରିକି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଦେଖନ୍ତୁ କେତେ ସାରା ରାକ୍ଷୀ ଦେଖୁଛନ୍ତି ତ। ତ କାଲି ବନ୍ଧା ହେଇଥିଲା, ଆଜି ବି ରାକ୍ଷୀ ପୂର୍ଣ୍ଣିମା ଅଛି। ତ ଏଇଭଳିଆ ସବୁ ଚାଲିଛି ଡେଲି ଡେଲି ଲାଇଫ୍ରେ, ସଂଘର୍ଷମୟ ଚାଲିଛି। ତା ସହିତ ବି ଜୀବନ ଆଗକୁ ବି ବଢ଼ି ଚାଲିଛି। ଆଉ ଗୋଟିଏ ଲାଇଫ୍ର ପାର୍ଟ ଅଛି, ଆଗକୁ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଏଇସବୁ ଜିନିଷ ସେୟାର ମୁଁ କରୁଛି ଆପଣଙ୍କୁ। ତ ଲାଇଫ୍ଟା ଛୋଟ ନୁହେଁ, ଲାଇଫ୍ଟା ଯେତିକି ବଡ଼, ସଂଘର୍ଷ ମଧ୍ୟ ସେତିକି ବଡ଼ ବଡ଼ ଥାଏ। ସହଜରେ କିଛି ହେଇନଥାଏ। ତ ଇଏ ଘଟଣା ବହୁତ ଆଜି ନୁହେଁ, ତ କେବେଠୁ ଷ୍ଟାର୍ଟ ହେଇଗଲାଣି, ତ ଏପର୍ଯ୍ୟନ୍ତ ଚାଲିଛି ସବୁ ଜିନିଷ। ଆପଣମାନଙ୍କର ଆଶୀର୍ବାଦ ଥାଉ, ଏଇଭଳିଆ ବି ଆଗକୁ ଆଗକୁ ଯିବା। ତ ଚାଲନ୍ତୁ, ସେ ନୂଆ ଜାଗାକୁ ଯିବା ଯେଉଁଠି ଘର ଷ୍ଟାର୍ଟ କାମ ହେଇସାରିଛି। ଦେଖିବା ସେମାନେ କୋଉଭଳି କୋଉଭଳି କାମ ସବୁ କରୁଛନ୍ତି। ତ ଚାଲନ୍ତୁ, ମୁଁ ଆସିକି ପହଞ୍ଚିଛି। ଦେଖନ୍ତୁ, ଆମର ସେଇ ଜାଗାରେ ରବି ଦାପୁକୁ ଦେଖନ୍ତୁ, କେତେ କାମ କରୁଛି। ଜୋର ଉପରକୁ ଟେକ୍। ହଁ, ଭେରି ଗୁଡ୍। ଗଛ ମାଣ୍ଡିବୁନି, ସେଠି ଯେ ଲଗା ହେଇଛି, ସେଇ ଯେ ଗଛ ଲଗା ହେଇଛି, ମାଣ୍ଡିବୁନି। ରବି ମାଟି ଆସି ଏତିକି ମାଟି ପକେଇଛୁ ନା ତୁ? ଏତିକି ପକେଇଛୁ? ହଁ, ଦେ ଗୋଟେ ବିସ୍କୁଟ ଖାଇବୁ, ପାଉଁରୁଟି ଖାଇବୁ, ହେଲା, ବୁଝିଲୁ? ଦେଖନ୍ତୁ କେରେ ସେ କାମ କରି ଚାଲିଛି। ତ ପୁଅ ଦେଖୁଛୁ ତ କେତେ କାମ କରୁଛୁ। ସେ ପ୍ୟାଣ୍ଟରେ କିସ ବାନ୍ଧୁଛୁ ସେଠି? ଖସି ଯାଉଛୁ। ତା ବଳ ଅନୁସାରେ ଲଗେଇଛି ସେଟା। ସେପଟ ରବି ଆଉ ତ ନା ତାର କେତେ ଅଭିଯୋଗ ଦେଖନ୍ତୁ, କିସ ତ ନାଁ କହନି। ମୋ ସବୁବେଳେ ରବି ବୋଉ ରବି ବୋଉ ଡାକୁଛୁ। ସେମାନେ କାମ କରି ଚାଲିଛନ୍ତି। ଚାଲନ୍ତୁ, ତାଙ୍କ ଖାଇବା ଏଇଠି ଅଛି, ଦେଖନ୍ତୁ। ହେଁ, କିସ ତାଙ୍କ ଭାଷାରେ ଗୋଟେ କିଛି କହିଦେଲାନି। ଦେଖନ୍ତୁ, ଅତେ ଆମ୍ବୁଲାନ୍ସ ଚିକେନ ବେ ରବି, ଚିକେନ କେତେ ରାନ୍ଧିଲୁ? ଦେଖନ୍ତୁ, ଖାଇବା ନେଇକି ଏଇଟା ତାଙ୍କର ଏନର୍ଜି ଏଟା ପଖା। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିଲି ସକାଳେ କାମ ଫାମ ସାରିକି ବର୍ତ୍ତମାନ ଆମେ ବାହାରିଲେ। ତ ଯାଉଛେ ଆଗକୁ, ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି କେଉଁଠିକି ଆମେ ଯାଉଛେ। ତ ଆଜି ଆମର ବନ୍ଧୁ ଆମ ସହିତ ଯୋଗଦାନ ଦେଇଛନ୍ତି, ଆଉ ଟିକେ ହାଇ କରିଦିଅନ୍ତୁ। ତ ଆଜି ଆମର ବନ୍ଧୁର ହାତ ଦେଖନ୍ତୁ, ସୁନା ସୁନା ଅଛି। ଆଉ ତାଙ୍କ ହାତରେ ଆଜି ଏଇଟା ଯେ ଫାଙ୍କା ଅଛି, ଭର୍ତ୍ତି କରିବା ପାଇଁ ଯାଉଛେ। ତ ବହୁତ ଦୂର ଯାଉଛେ। ବନାନୀ ବ୍ଲଗ୍ସକୁ ଏପର୍ଯ୍ୟନ୍ତ ଦେଖି ଚାଲିଛନ୍ତି ଆଉ ଆଗକୁ ବି ଦେଖନ୍ତୁ।
ନିଜେ କିଣିକି ହିଁ ଏଇଟା ବାନ୍ଧିଛି।
ଦେଖନ୍ତୁ କେତେ ଆମର ସୁଖୀ ଲୋକ, ଦେଖନ୍ତୁ, ନିଜେ କିଣିକି ନିଜେ ବାନ୍ଧୁଛନ୍ତି ଦେଖନ୍ତୁ ହାତରେ। ସେଇଥିପାଇଁ ମୁଁ ଆଜି ତାଙ୍କୁ ନେଇକି ଯାଉଛି। ତାଙ୍କ ଭଉଣୀ ଅଛନ୍ତି ବାଲେଶ୍ୱରରେ। ତ ଯେହେତୁ ଆଜି ବି ରାକ୍ଷୀ ପାଳନ କରାଯାଉଛି, ତ ସେଥିପାଇଁ ସେଇଠିକି ଯିବା, ତାଙ୍କ ହାତରେ ରାକ୍ଷୀ ବନ୍ଧା ହେବ, ଖାଇତେ ମିଳିବ।
इतनी खुशी, इतनी खुशी मुझे आज तक।
ଗିଫ୍ଟ ମିଳିବ, ଆଉ କ'ଣ ମିଳିବ?
ଯେହେତୁ ଭଉଣୀ ଜବ୍ କରିଛି, ତ ସେଥିପାଇଁ ସମଥିଙ୍ଗ ଡିଫରେଣ୍ଟ। ସମସ୍ତେ ଭାଇମାନେ ଦଉଛନ୍ତି ଭଉଣୀକୁ, ତ ମୋତେ ମୋ ଭଉଣୀ ରାକ୍ଷୀ ବାନ୍ଧିବା ସେଥିପାଇଁ ମୋତେ ଗିଫ୍ଟ ଦେବ।
ଶୁଣିଲେ ତ ସାଙ୍ଗମାନେ, ତ ଆମେ ଆଣିବା ପାଇଁ ଯାଉଛେ, ଦେବା ପାଇଁ ନୁହେଁ। ତ ଇଏ ହେଉଛି ଗୋଟେ ନିଆରା ଟାଇପ୍ର ଭଲ ପାଇବା ନା କ'ଣ?
Yes, of course.
ତ ଚାଲନ୍ତୁ, ଆମେ ବର୍ତ୍ତମାନ ଯିବା ଜାରି ରଖିଛେ। ପହଞ୍ଚିଲା ପରେ ମୁଁ ଆପଣଙ୍କୁ ସେୟାର କରିବି।
नहीं।